ସୋନପୁର ସ୍ଥିତ ରୟାଲ ପଡ଼ିଆଠାରେ 2 ଦିନ ବ୍ୟାପୀ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଗତ ରବିବାର ଏହା ଉଦ୍ଘାଟିତ ହୋଇଥିବା ବେଳେ ଆଜି ଏହାର ଉଦ୍ଯାପନୀ ହୋଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ତାଙ୍କ ସହିତ ବୀରମହାରାଜପୁର ବିଧାୟକ, ଜିଲ୍ଲାପାଳ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଦୀପ ପ୍ରଜ୍ୱଳନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅତିଥିମାନେ ତାଙ୍କର ବକ୍ତବ୍ୟ ରଖି ରାଜ୍ୟର ପ୍ରଥମ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ସୁବର୍ଣ୍ଣପୁର ଜିଲ୍ଲାରେ ଅନୁଷ୍ଠିତ ହେଉଥିବାରୁ ଏଠାକାର ଚାଷୀ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ମେଳାର ଆୟୋଜନ କରିଛି, ଯାର ମାଧ୍ୟମରେ ଲୋକ ଦେଖିବେ ଆଉ ଶିଖିବେ ଏବଂ ଟ୍ରେନିଂ ବି ପ୍ରାପ୍ତ କରି କରି ଯିବେ, ଯାହାଦ୍ୱାରା ତାଙ୍କର ଇନକମ୍କୁ, ତାଙ୍କର ଆୟଟାକୁ ଡବଲ କରିବା ପାଇଁ ସୁଯୋଗ ସେମାନେ ପାଇପାରିବେ। ଏ ସରକାର ପ୍ରଧାନମନ୍ତ୍ରୀଙ୍କ ବ୍ଲୁ ରେଭଲ୍ୟୁସନର ଯେଉଁ ଯୋଜନା ଅଛି, ଯେଉଁଥିରେ ମତ୍ସ୍ୟ ପାଳନକୁ ନେଇକରି ସେ ଇନକମ୍ ଚାଷୀଙ୍କ ବଢ଼ାଇବା ପାଇଁ ଉଦ୍ୟମ ହେଉଛି। ଅଣ୍ଡା, ମାଂସ ଏଇଟାକୁ ବି କୁକୁଡ଼ା ପାଳନ ମାଧ୍ୟମରେ ବଢ଼ାଇବା ପାଇଁ, ଗୋଟ୍ରି ମାଧ୍ୟମରେ ବଢ଼ାଇବା ପାଇଁ ଏବଂ ଗୋରୁ ପାଳନ କୁ ନେଇକରି ବି ଦୁଗ୍ଧ ଉତ୍ପାଦନ କରିବା ପାଇଁ ଆଉ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏଇ ଯୋଜନାଟା ଯେଉଁ କରାଯାଇଛି ମୁଖ୍ୟମନ୍ତ୍ରୀ ପ୍ରାଣୀ ସମ୍ପଦ ମତ୍ସ୍ୟ ସମ୍ପଦ ବିଭାଗ ଦ୍ୱାରା, ତାକୁ ହିଁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ।
ଜିଲ୍ଲାରେ ମତ୍ସ୍ୟ ପ୍ରାଣୀପାଳନ କ୍ଷେତ୍ରରେ ଅପାର ସୁଯୋଗ ସମ୍ଭାବନା ରହିଛି। ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ରହିଛି। ଚାଷୀ ଭାଇମାନେ ସେହି ଯୋଜନାର ଲାଭ ନେଇ ତାର ସଫଳ ରୂପାୟନ କରିବାକୁ ଅତିଥିମାନେ ମତପ୍ରକାଶ କରିଥିଲେ। ସେହିଭଳି ଚାଷର ବିଭିନ୍ନ ବୈଜ୍ଞାନିକ ପ୍ରଣାଳୀ ସମ୍ପର୍କରେ ବୈଜ୍ଞାନିକମାନଙ୍କ ସହିତ ଚାଷୀମାନେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗ ତରଫରୁ ପ୍ରଦର୍ଶନୀ ଷ୍ଟଲ୍ ଲାଗିଥିଲା। ଗାଈ, ଛେଳି, କୁକୁଡ଼ା, ମାଛ ଆଦି ପ୍ରାଣୀମାନଙ୍କର ବିଭିନ୍ନ ପ୍ରଜାତି ପ୍ରଦର୍ଶିତ କରାଯାଇଥିଲା। ସେହିଭଳି ବିଭିନ୍ନ କୃଷି ଯନ୍ତ୍ରପାତି ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଦର୍ଶନୀ ଷ୍ଟଲ୍ ବୁଲି ଦେଖିଥିଲେ। ସୁବର୍ଣ୍ଣପୁର ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।